ମଣ୍ଡିରେ ଉଠୁନି ଧାନ। ଅଦିନିଆ ବର୍ଷାରେ ଭିଜିଲା କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ବସ୍ତା ଧାନ। କେତେକ ସ୍ଥାନରେ ହେଲାଣି ଗଜା, ଚିନ୍ତାରେ ଚାଷୀକୂଳ। ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ଆସନ୍ତାକାଲି ଯାଏଁ ବର୍ଷା ସମ୍ଭାବନା। ଆଜି 10 ଜିଲ୍ଲାକୁ ୟେଲୋ ଆଲର୍ଟ। 15 ତାରିଖ ପରେ କମିବ ବର୍ଷାର ପରିମାଣ। ଭିତରକନିକାରେ ବଢ଼ିଛି ବିଦେଶାଗତ ପକ୍ଷୀ ସଂଖ୍ୟା। ଏଥର ପକ୍ଷୀ ସଂଖ୍ୟା 1,38,000 ପାର। 23 ନୂଆ ପ୍ରଜାତି ଚିହ୍ନଟ। 17ଟି ଟିମ୍ ଦ୍ୱାରା ଚାଲିଥିଲା ଗଣନା।